କୋଣାର୍କରେ ଶୀତବସ୍ତ୍ର ବଣ୍ଟନ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ସହଯୋଗରେ କୋଣାର୍କ ଆଶ୍ରମ ବିଦ୍ୟାଳୟ ପରିସରରେ କମଳ ବଣ୍ଟନ ସହିତ ଏକ ମେଗା ରକ୍ତଦାନ ଶିବିର କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିଲା। ଶୀତ ଦିନରେ କୋଣାର୍କ ଅଞ୍ଚଳର ଗରିବ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରାୟ 120ରୁ ଅଧିକ କମଳ ବଣ୍ଟାଯାଇଥିଲା। କରୋନା ସମୟରେ ରକ୍ତର ଆବଶ୍ୟକତାକୁ ନେଇ କୋଣାର୍କ ଆଶ୍ରମ ସ୍କୁଲରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିସରରେ ଭୁବନେଶ୍ୱରର କ୍ୟାପିଟାଲ ବ୍ଲଡ ବ୍ୟାଙ୍କ ଦ୍ୱାରା ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ମହାପୁଣ୍ୟ, ଏହି ବାର୍ତ୍ତା ନେଇ ଏହି ଶିବିର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଲରାଇ ଚାରିଟେବୁଲ ଟ୍ରଷ୍ଟର ସଭାପତି ରଞ୍ଜିତ କୁମାର ସ୍ୱାଇଁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଚନ୍ଦ୍ରକାନ୍ତ ମାଝୀ, ଗୋପ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଖଟୋଇ, ପ୍ରେସ୍ କ୍ଲବର ସଭାପତି ସଞ୍ଜୟ ପତିଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ ଏବଂ କୋଣାର୍କର ଅନେକ ସମାଜସେବୀ, ବୁଦ୍ଧିଜୀବୀ, ଅଗ୍ନିଶମ ବିଭାଗ କର୍ମଚାରୀ, ସାମ୍ବାଦିକଙ୍କ ସହିତ ଯୁବବର୍ଗ ସାମିଲ ହୋଇଥିଲେ।
କିରି ମା କଲରାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଆଉ ତା ସହିତ କୋଣାର୍କରେ ଯେଉଁ ଲୋକମାନେ ଅଛନ୍ତି, ଯାହାଙ୍କର ଘର ନାହିଁ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କମାନଙ୍କୁ ଆଜି ଆମେ ଏ ଶୀତ ଦିନରେ କିଛି ଶୀତବସ୍ତ୍ର ପ୍ରଦାନ କରିବାର ଆଶା ରଖିଥିଲୁ ଏବଂ ଏହା କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଆମ ସାହାଯ୍ୟ, ତାଙ୍କ ସାହାଯ୍ୟରେ ଆମେ ଆଜି ଏ କାମ ମିଳିତ ଭାବେ କରିଛୁ।
କୋଣାର୍କ ପ୍ରେସ୍ କ୍ଲବ ଏବଂ କଲରାଇ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ନିଶ୍ଚିତ ଭାବରେ ଏହା ଗୋଟେ ମହତ୍ କାର୍ଯ୍ୟ ଏବଂ ଏହି କାର୍ଯ୍ୟକ୍ରମ ଆମ ସମାଜର ଅବହେଳିତ ମହିଳାମାନଙ୍କୁ ଏବଂ ଆମର ମଉସା ମାଉସୀମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ସେମାନେ ଆଗାମୀ ଦିନରେ ଏ ଅନୁଷ୍ଠାନ ଯେମିତି ଆଗକୁ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି କରିବ ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଯଥା ଶୀତବସ୍ତ୍ର ବଣ୍ଟନ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଶ୍ଚିତ ଭାବରେ ଆୟୋଜନ, ଏହା ଏକ ମହତ୍ କାର୍ଯ୍ୟ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଦିନରେ ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ ଏବଂ କୋଭିଡ଼ ସମୟରେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଆବଶ୍ୟକତା ଥିବାରୁ ଲୋକଙ୍କ ପାଇଁକି ରକ୍ତଦାନ ନିହାତି ଆବଶ୍ୟକତା। ତେଣୁ ଉଭୟ କାର୍ଯ୍ୟ ମହତ୍ କାର୍ଯ୍ୟ।
ପ୍ରେସ୍ କ୍ଲବ ଯେଉଁ ଆୟୋଜନ କରିଛି ସେ ସମ୍ପର୍କରେ?
କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଏହା ଆୟୋଜନ କରାଯାଇଛି। ସେମାନେ ସମୟ ଦେଇ ଯେହେତୁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ।